अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାହାକୁ ଭଲ ପାଉଥିଲି, ମୋର ତାଙ୍କ ସାଙ୍ଗରେ ହିଁ ବାହାଘର ହେଇଛି, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ମତେ ତାଙ୍କ ସ୍ତ୍ରୀର ମାନ୍ୟତା ଦେଇପାରୁନାହାନ୍ତି। ଆଉ ତୁ କ'ଣ କହୁଛୁ ସେଟା ବାସ୍ ଗୋଟେ ଚିଠି? ହଁ, ଆରେ ସେଇ ଗୋଟେ ଚିଠି ନାନୀ ମୋର ବର୍ତ୍ତମାନ ଆଉ ଭବିଷ୍ୟତ ଉପରେ ବହୁତ ପ୍ରଭାବ ପକେଇଛି। ଆଉ ଆଜି ମୁଁ ଜାଣିସାରିଛି ସେଇ ଚିଠିକୁ ଆଉ କେହି ନୁହଁ ବରଂ ତୁ ବଦଳେଇଛୁ।
କ'ଣ ହେଲା ରେଖା, ତୁ ହଠାତ୍ ଏମିତି ଆମ ରୁମ୍ ଭିତରକୁ ଚାଲି ଆସିଲୁ? ରେଖା, କ'ଣ ହେଇଛି? ତୋର ଭାଇଙ୍କ ସହିତ ପୁଣି ଥରେ ଝଗଡ଼ା ହେଇଛି କି?
ଓହୋ ଶିଖା, ତାଙ୍କର ଝଗଡ଼ା ହେଲା ଯାହା ହେଲା, ତମେ କାହିଁକି ତାଙ୍କ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବ? ଚାଲ ଶୋଇବା ଆସ।
ନାନୀ, ତୋ ସାଙ୍ଗରେ ମୋର ଜରୁରୀ କଥା ଅଛି।
ଜରୁରୀ କଥା? କୋଉ ବିଷୟରେ?
ନାନୀ, ତୁ ଆଗେ ମୋ ସାଙ୍ଗରେ ବାହାରକୁ ଚାଲ, ମୁଁ ଏଠି ସବୁ କଥା କହିପାରିବିନି।
ରେଖା, ତମର ଯାହା ବି କହିବାର ଅଛି ନା ଏ ଘର ଭିତରେ କହିକି ଯାଅ, ଆଉ ଯାଇକି ନିଜେ ଶୁଅ, ଆମମାନଙ୍କୁ ବି ଶୋଇବାକୁ ଦିଅ। ତମେ ଚାଲ ଶୋଇବ ଚାଲ।
ନାନୀ, ତୁ ମୋ ସାଙ୍ଗରେ ବାହାରକୁ ଚାଲ, ମତେ କଥା ହବାର ଅଛି, ଚାଲ ମୋ ସହିତ।
ହଠାତ୍ ଏମିତି କ'ଣ ହେଇଗଲା ଯେ ରେଖା ଆସି ଶିଖାକୁ ଜବରଦସ୍ତି ବାହାରକୁ ଟାଣିକି ନେଇଗଲେ? ଏମିତି କୋଉ କଥା ଅଛି ଯୋଉଟା ରେଖା ଶିଖାଙ୍କୁ ମୋ ଆଗରେ କହିପାରିଲେନି?
ରେଖା, ଆରେ ତୁ ମତେ କୁଆଡ଼େ ନେଇକି ଯାଉଛୁ ଯେ? ଛାଡ଼ ମୋ ହାତ, କାଟୁଛି ମତେ, ଛାଡ଼ ମତେ, ଆରେ କାଟୁଛି, ଆସ୍ତେ ଚାଲେ। ଆରେ ଅଦ୍ଭୁତ ପିଲା, ପଚାରୁଛି ପରା କୁଆଡ଼େ ନଉଛୁ ବୋଲି। ରେଖା, ଓ କ'ଣ ହେଲା? ତୁ ଏତେ ରାତିରେ ମତେ ଏଠି କ'ଣ ପାଇଁ ଆଣିଲୁ କହିଲୁ?
କାହିଁକି ନା ସବୁ କଥା ସମସ୍ତଙ୍କ ଆଗରେ କୁହାଯାଇପାରେନି।
ହଉ ହେଲା, କହ କୋଉ କଥା କହିବୁ?
ମତେ ଗୋଟେ କଥା କହ ନାନୀ, ସେ ଚିଠିରେ ଭାଗ୍ୟଙ୍କ ନାଁ ରହିବା ବଦଳରେ ମୟଙ୍କ ନାଁ କେମିତି ଆସିଲା? କହ ନାନୀ, ମତେ ଉତ୍ତର ଦେ, ଭାଗ୍ୟଙ୍କ ବଦଳରେ ମୟଙ୍କ ନାଁ କେମିତି ଆସିଲା?
ଚିଠି? ତୁ କୋଉ ଚିଠି କଥା କହୁଛୁ ଯେ? ସେମିତି କିଛି ଚିଠି କଥା ତ ମୋର କାଇଁ ମନେ ପଡୁନି।
ମୁଁ କୋଉ ଚିଠି କଥା କହୁଛି ତୁ ବହୁତ ଭଲ ଭାବେ ଜାଣିଛୁ ନାନୀ।
ଓହୋ, ମନେ ପଡ଼ିଲା, ମନେ ପଡ଼ିଲା, ସେଇ ଚିଠି ତ ଯୋଉ ଚିଠିଟା ବୋଉ ତୋ ପାଇଁ ଲେଖିଥିଲା?
ହଁ, ମୁଁ ସେଇ ଚିଠି କଥା ହିଁ କହୁଛି।
ଆଉ ତ ମତେ କାଇଁ ପଚାରୁଛୁ? ସେଇ ଚିଠି ତ ବୋଉ ଲେଖିଥିଲା ନା, ତ ତାକୁ ହିଁ ଜଣାଥିବ ଯେ ଭାଗ୍ୟଙ୍କ ବଦଳରେ ମାଆଙ୍କ ନାଁ କୋଉଠୁ ଆସିଲା। ରେଖା, ମତେ କଣ ଲାଗୁଛି କହିଲୁ, ବୋଉ ବୋଧେ ପ୍ରଥମେ ତ ବାହାଘର ଭାଗ୍ୟଙ୍କ ସହିତ କରିବା ପାଇଁ ଚାହୁଁଥିବ, ପରେ ବୋଧେ ତା ମନଟା ବଦଳି ଯାଇଥିବ, ସେଥିପାଇଁ ଭାଗ୍ୟଙ୍କ ନାଁ ବଦଳରେ ମୟଙ୍କ ନାଁ ଲେଖିଦେଇଥିବ। ଯାହା ବି ହଉ, ବାହାଘର ତ ତୋର ଭାଗ୍ୟଙ୍କ ସହିତ ହେଲା ନା, ଆଉ ସେ ଚିଠି ବିଷୟରେ ଭାବିକି ଲାଭ କଣ? ଏମିତିରେ ବି ବୋଉ ତ ବାହାଘର କରିବା ପାଇଁ ଚାହୁଁଥିଲା, ବାହାଘର ହେଇଗଲା, ଆଉ ତୁ ବି ତ ଯାହାକୁ ଚାହୁଁଥିଲୁ ତାଙ୍କରି ସହିତ ବାହାଘର ହେଲା ନା, ମାନେ ଭାଗ୍ୟଙ୍କ ସହିତ। ଶୁଣେ, ମୋ କଥା ମାନି ତୁ ଏତେ ଚିନ୍ତା ନ କରିକିନା ଯା ଶୋଇବୁ। ମତେ ବି ନିଦ ଲାଗିଲାଣି, ମୁଁ ବି ଶୋଇବି। Good night.
ରହ ନାନୀ, ଏତେ ସହଜରେ ଏ କଥା କହି ତୁ କେମିତି ଚାଲି ଯାଉଛୁ? ତୁ ବହୁତ ଭଲ ଭାବରେ ଜାଣିଛୁ ନା ନାନୀ, ସେଇ ଗୋଟେ ଚିଠି ପାଇଁ ମୋ ଜୀବନର ସୁଖ ଶାନ୍ତି ହଜି ସାରିଲାଣି। ଯୋଉ ଭାଗ୍ୟ ଦିନେ ମତେ ଏତେ ଭଲ ପାଉଥିଲେ, ସେଇ ଭାଗ୍ୟ ଆଜି ମତେ ଘୃଣା କରୁଛନ୍ତି, ମୋ ସାଙ୍ଗରେ ପଦେ କଥା ହେବାକୁ ବି ଇଚ୍ଛା କରୁନାହାନ୍ତି। ମୁଁ ମାନୁଛି, ମୁଁ ଯାହାକୁ ଭଲ ପାଉଥିଲି ମୋର ତାଙ୍କ ସାଙ୍ଗରେ ହିଁ ବାହାଘର ହେଇଛି, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ମତେ ତାଙ୍କ ସ୍ତ୍ରୀର ମାନ୍ୟତା ଦେଇପାରୁନାହାନ୍ତି। ଆଉ ତୁ କ'ଣ କହୁଛୁ ସେଟା ବାସ୍ ଗୋଟେ ଚିଠି? ହଁ, ଆରେ ସେଇ ଗୋଟେ ଚିଠି ନାନୀ ମୋର ବର୍ତ୍ତମାନ ଆଉ ଭବିଷ୍ୟତ ଉପରେ ବହୁତ ପ୍ରଭାବ ପକେଇଛି। ଆଉ ଆଜି ମୁଁ ଜାଣିସାରିଛି ସେଇ ଚିଠିକୁ ଆଉ କେହି ନୁହଁ ବରଂ ତୁ ବଦଳେଇଛୁ। ଏବେ କହ ନାନୀ, ଏମିତି ଗୋଟେ କାମ ତୁ କାହିଁକି କଲୁ?
ରେଖା, ମୁଁ କ'ଣ କଲି? ତୁ ମତେ ଏମିତି କ'ଣ କହୁଛୁ? ତୁ ନିଜ ନାନୀ ନାନୀ ଏମିତି କହିବା ପାଇଁ ମତେ ଟିକେ ଖରାପ ଲାଗୁନି? ଆରେ ମୁଁ ତ ଏକଥା ବିଶ୍ୱାସ ବି କରିପାରୁଛି ମୋ ନିଜ ସାନ ଭଉଣୀ ମୋ ନାଁରେ ଏମିତି କଥା କହୁଛି ବୋଲି।
ଦେଖ ନାନୀ, ତୁ ବହୁତ ଭଲ ଭାବରେ ଜାଣିଛୁ କି ମତେ ମିଛ ଜମା ବି ପସନ୍ଦ ନୁହଁ। ନା ମୁଁ ନିଜେ ମିଛ କହେ, ନା ମୋ ସାମ୍ନାରେ କୌଣସି ବି ପରିସ୍ଥିତିରେ କେହି ମିଛ କହିଲେ ମୁଁ ସେ ମିଛକୁ ସହେ। ଏବେ ଯାଏଁ ମୁଁ ଏତିକି ତ ଜାଣିସାରିଛି କି ଏ ସବୁ କାମନା କେବଳ ଆଉ କେବଳ ତୋର। କିନ୍ତୁ ଏବେ ମତେ ବାସ୍ ଏତିକି ଜାଣିବାର ଅଛି କି ମୋ ନାନୀ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କାହିଁକି କଲା?
ଠିକ ଅଛି ରେଖା, ତତେ ଲାଗୁଛି ନା ଏସବୁ ଭୁଲ ତୋ ନାନୀ କରୁଛି ବୋଲି? ତାହେଲେ ତତେ ମତେ ଯାହା ବି ପନିଶମେଣ୍ଟ ଦବାର ଥିବ ତୁ ଦେ।
ନାନୀ, ନାନୀ,
ମୁଁ ଭୁଲ କରିଛି ପରା।
ନାନୀ, ନାନୀ ରହ, ନାନୀ ଛାଡ଼, ନାନୀ ନାନୀ ଛାଡ଼ ମୋ ହାତ, ନାନୀ ନାନୀ ଛାଡ଼।
ପନିଶମେଣ୍ଟ ଦେ ମତେ। ଭୁଲ କରିଛି ବା।
ନାନୀ, ତୋ ହାତ ତ କିଛି ବି ହେଇନି। ହଁ, ମାନେ ଏସବୁ ବି ମିଛ ଥିଲା? ଏଇଟା ବି ଗୋଟେ ମିଛ ନାନୀ?
ନାଇଁ, ମାନେ କଥା।
ବାସ୍ ନାନୀ, ବହୁତ ହେଇଗଲା ନାନୀ, ବହୁତ ହେଇଗଲା। ମୁଁ ବୁଝିପାରୁନି ତୁ ଏସବୁ ନାଟକ କାହିଁକି କରୁଛୁ? ହଁ, କେତେ ଆଉ ମିଛ କହିବୁ ଆମମାନଙ୍କୁ? ତୁ ଆଉ କେତେ ମିଛ କହି ଆସିବୁ? କଣ ଚାଲିଛି ତୋ ମୁଣ୍ଡରେ? ହଁ, କହ ମତେ, କଣ ପାଇଁ ଏସବୁ ତୁ କରୁଥିଲୁ? କଣ ଥିଲା ତୋର ଏସବୁ କରିବାର କାରଣ? କହ ନାନୀ, ତୁ କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।